ହେଲିକପ୍ଟର ଦୁର୍ଘଟଣାରେ ଦେଶ ହରାଇଲା ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ। ଉତ୍ତରାଖଣ୍ଡର ପୌଡ଼ି ଜିଲ୍ଲାର ଦ୍ୱାରିଖାଲ ବ୍ଲକ ଅନ୍ତର୍ଗତ ସେଣା ଗାଁରେ ନିଜ ବୀର ସନ୍ତାନଙ୍କୁ ହରାଇ ଦୁଃଖରେ ଡୁବି ଯାଇଛି। କାଣ୍ଡାଖାଲ ଟାଉନଠୁ କିଛି ଦୂରରେ ରହିଛି ଦିବଙ୍ଗତ ଜେନେରାଲ ବିପିନ ରାୱତଙ୍କ ପୈତୃକ ଗାଁ ସେଣା। ଏଠାରେ ରୁହନ୍ତି କକା ଭରତ ସିଂ ରାୱତ ଓ ତାଙ୍କ ପରିବାର। ଏ ଗାଁରେ କେବଳ ତାଙ୍କ ପରିବାର ହିଁ ବସବାସ କରୁଛନ୍ତି। କକା ଭରତ ସିଂ ସେଇ ଇଚ୍ଛା ବିଷୟରେ କହିଛନ୍ତି, ଯାହାକୁ ଜେନେରାଲ ରାୱତ ଅବସର ପରେ ପୂରା କରିବାକୁ ଚାହୁଁଥିଲେ। 2018ରେ ଆସିଥିଲେ ଗାଁ। ଜେନେରାଲ ବିପିନ ରାୱତଙ୍କ କକା ଭରତ ସିଂ କହିଛନ୍ତି, ସେ କୌଣସି କାମରେ କୋଟଦ୍ୱାର ବଜାର ଯାଇଥିଲେ। ମାତ୍ର ଯେମିତି ଘଟଣା ବିଷୟରେ ଶୁଣିଲେ, ତୁରନ୍ତ ଘରକୁ ଫେରି ଆସିଥିଲେ। ଘରର ଆଖପାଖର କିଛି ଲୋକେ ସାନ୍ତ୍ୱନା ଦେବା ପାଇଁ ପହଞ୍ଚି ଯାଇଥିଲେ। ସମସ୍ତଙ୍କ ଆଖିରେ ଲୁହରେ ଛଳଛଳ ହୋଇ ଉଠିଥିଲା। ବାଷ୍ପଭରା କଣ୍ଠରେ ତାଙ୍କର 70 ବର୍ଷୀୟ କକା କହିଛନ୍ତି, ସ୍ଥଳ ସେନାଧ୍ୟକ୍ଷ ହେବା ପରେ ସେ ଶେଷ ଥର ପାଇଁ 2018 ଏପ୍ରିଲରେ ଗାଁକୁ ଆସିଥିଲେ। ଏ ସମୟରେ ସେ କୁଳଦେବତାଙ୍କୁ ପୂଜା କରିଥିଲେ। ଗାଁରେ ରହିବାକୁ ଚାହୁଁଥିଲେ। ଜେନେରାଲ ବିପିନ ରାୱତଙ୍କ କକା କହିଛନ୍ତି, ସେ ଦିନ ସେ ନିଜ ପୈତୃକ ଜମିରେ ଘର ତିଆରି କରି ରହିବାକୁ ଚିନ୍ତା କରିଥିଲେ। ସେ ଜାନୁଆରୀରେ ଅବସର ନେବା ପରେ ଗାଁରେ ଘର ତିଆରି କରି ରହିବାକୁ ଚାହୁଁଥିଲେ। କକା କହିଛନ୍ତି, ବିପିନ ଗରିବଙ୍କ ପ୍ରତି ବଡ଼ ଦୟାଳୁ ଥିଲେ। ବାରମ୍ବାର କହୁଥିଲେ, ଅବସର ନେବା ପରେ ସେ ନିଜ ଅଞ୍ଚଳରେ ଗରିବଙ୍କ ପାଇଁ କିଛି କରିବେ, ଯାହାଦ୍ୱାରା ସେମାନଙ୍କ ଆର୍ଥିକ ସ୍ଥିତି କିଛିଟା ସୁଧାର ଆସିବ। ଏପରିକି ଗ୍ରାମାଞ୍ଚଳରେ ହେଉଥିବା ପଳାୟନକୁ ନେଇ ସେ ଦୁଃଖିତ ଥିଲେ। ଜେନେରାଲ ବିପିନ ରାୱତଙ୍କ ନିଜ ଗାଁ ଏବଂ ଘର ପ୍ରତି ବହୁତ ମୋହ ଥିଲା। ମଝିରେ ମଝିରେ ସେ ଫୋନ୍ରେ କକାଙ୍କ ସହ କଥା ହେଉଥିଲେ। ଜେନେରାଲ ରାୱତ ନିଜ କକାଙ୍କୁ ଜଣାଇଥିଲେ ଯେ 2022 ଏପ୍ରିଲରେ ଗାଁକୁ ଫେରିବେ। ଆଖିରୁ ଝରି ଯାଉଥିବା ଲୁହକୁ ପୋଛି କକା କହିଛନ୍ତି, କିଏ ଜାଣିଥିଲା ବିପିନର ସ୍ୱପ୍ନ ଅଧୁରା ରହିଯିବ। Bureau report, Shrikshetra news.